ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଇପିଏଲ୍ରେ ଖାତା ଖୋଲି ପାରୁନି ମୁମ୍ବାଇ। ପାଞ୍ଚଟି ମ୍ୟାଚ୍ ଖେଳିବା ପରେ ଗୋଟିଏ ମ୍ୟାଚ୍ରେ ଜିତି ପାରୁନି ମୁମ୍ବାଇ ଇଣ୍ଡିଆନ୍ସ। ଚଳିତ ବର୍ଷ ଆଇପିଏଲ୍ରେ ନିରାଶ କରୁଛି ସର୍ବାଧିକ ଆଇପିଏଲ୍ର ଟ୍ରଫି ବିଜେତା ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଦଳ। ପ୍ରଥମ ପାଞ୍ଚଟି ମ୍ୟାଚ୍ ପରାଜୟ ବରଣ କରି ଦଳ ଏକ ପ୍ରକାର ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ତାରକା ଖଚିତ ଏହି ଦଳ କୌଣସି ବିଭାଗରେ ବି ଭଲ ପ୍ରଦର୍ଶନ ହୋଇପାରିନାହିଁ। ବ୍ୟାଟର ଭିତରେ କେବଳ ସୂର୍ଯ୍ୟକୁମାର ଯାଦବ ହିଁ ଦଳ ପାଇଁ ସଙ୍କଟ ମୋଚନ ସାଜିଛନ୍ତି। ରୋହିତ ଶର୍ମା ଏବଂ କିରଣ ପୋଲାର୍ଡଙ୍କ ବ୍ୟାଟ୍ରୁ ରନ୍ ଆସୁନାହିଁ, ଯାହା ଦଳ ପାଇଁ ଚିନ୍ତାର କାରଣ। ଅପରପକ୍ଷେ ବୋଲିଂରେ ବୁମରାହକୁ ଛାଡ଼ିଲେ ଆଉ କେହି ବି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଟିମ୍ ଡାଭିଡ୍ 8 କୋଟି ଟଙ୍କାରେ କିଣା ହୋଇଥିବା ବେଳେ ସେ କେବଳ ଦୁଇଟି ମ୍ୟାଚ୍ ହିଁ ଖେଳିଛନ୍ତି। ସବୁଠାରୁ ସଫଳ ଦଳ ଏବେ ପଏଣ୍ଟ ଟେବୁଲର ଲାଟେଷ୍ଟ ସ୍ଥାନ ପାଇଛି। ଆଇପିଏଲ୍ର ଇତିହାସରେ ମୁମ୍ବାଇ ଅନେକ କରିସ୍ମା କରିବାର ନଜିର ରହିଛି। ବର୍ତ୍ତମାନ ଫ୍ୟାନ୍ସଙ୍କ ମୁହଁରେ ଗୋଟିଏ କଥା, 2014ରେ ମଧ୍ୟ ମୁମ୍ବାଇ ଚାମ୍ପିୟନ ପାଞ୍ଚଟି ମ୍ୟାଚ୍ ହାରିବା ସତ୍ତ୍ୱେ ଚାମ୍ପିୟନ ହୋଇଥିଲା ଏବଂ ଆଗାମୀ ମ୍ୟାଚ୍ରେ ଦଳ ମଧ୍ୟ କାମ କରିବ ବୋଲି ଆଶା ଅଛି ବୋଲି ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ମତ ରଖିଛନ୍ତି। ଆସନ୍ତାକାଲି ମୁମ୍ବାଇ ଲକ୍ଷ୍ନୌ ସୁପର ଜିଆଣ୍ଟସଙ୍କୁ ଭେଟିବ, ଯାହା ମୁମ୍ବାଇ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିବ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ଆହୁରି ଗମ୍ଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପାକ୍ସେ ସରକାର, ବିପଦ ବେଳର ବନ୍ଧୁ ଭାବେ ସହାୟତା କରୁଛି ଭାରତ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଆହୁରି ଗମ୍ଭୀର ହେବାରେ ଲାଗିଛି। ଫଳରେ ବିଦେଶୀ ଋଣ ଶୁଝିବାକୁ ଅସାମର୍ଥ୍ୟ ପ୍ରକାଶ କରିଛି କଲମ୍ବୋ। ଶ୍ରୀଲଙ୍କା ଇତିହାସରେ ଏହା ପ୍ରଥମ ଘଟଣା। ଦେଶର ଋଣଭାର ଏତେ ବଢ଼ିଯାଇଛି ଯେ ଇଏମ୍ଆଇ ଶୁଝି ପାରୁନାହିଁ, ଯାହାର ଅର୍ଥ ଗୋଟିଏ ଦେଶ ଦେବାଳିଆ ହୋଇଯାଇଛି। କାରଣ ଶ୍ରୀଲଙ୍କା ପାଖରେ ଅଛି ମୋଟ 50 କୋଟି ଡଲାର। ଅନ୍ତର୍ଜାତୀୟ ବଜାରରେ ମୁଖ୍ୟତଃ ଡଲାରରେ କାରବାର ହୋଇଥାଏ। ତେଣୁ ବିଦେଶରୁ ଅଧିକ ଆମଦାନୀ କରୁଥିବା ଏକ ଦେଶ ପାଖରେ ମାତ୍ର 50 କୋଟି ଡଲାର ମହଜୁଦ ରହିବା ଅତି ସାଂଘାତିକ ସ୍ଥିତି। ଆଗାମୀ ସପ୍ତାହରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଆର୍ଥିକ ସହାୟତା ପାଇଁ ଆବେଦନ କରିବ ଶ୍ରୀଲଙ୍କା। ହେଲେ ଏହା ପୂର୍ବରୁ ରାଜପାକ୍ସେ ପରିବାର କ୍ଷମତାଚ୍ୟୁତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିରୋଧୀ ଦଳଗୁଡ଼ିକ ରାଜପାକ୍ସେ ପରିବାରକୁ ସରକାରଙ୍କୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଏହି କ୍ରମରେ ତିନୋଟି ପ୍ରସ୍ତାବ ଉପରେ କାମ କରୁଛନ୍ତି ବିରୋଧୀ ଦଳ। ପ୍ରଥମେ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ। ଦ୍ୱିତୀୟରେ ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଅଣାଯିବ। ଫଳରେ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେ ଓ ତାଙ୍କର ସରକାରଙ୍କୁ କ୍ଷମତାଚ୍ୟୁତ କରାଯିବ ଏବଂ ଶେଷରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ରହିଛି। ଶ୍ରୀଲଙ୍କା ସମ୍ବିଧାନର ଅନୁଚ୍ଛେଦ 20ରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଏହା ସରକାରଙ୍କୁ ଦୁର୍ବଳ କରିଥିବାରୁ ଏହି ଅନୁଚ୍ଛେଦକୁ ଉଠାଇ ଦେବା ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କ କ୍ଷମତାଚ୍ୟୁତ କରିବା ପାଇଁ ବିରୋଧୀଙ୍କୁ ସାଧାରଣ ନାଗରିକଙ୍କ ସମର୍ଥନ ମଧ୍ୟ ରହିଛି। ତେବେ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଗମ୍ଭୀର ହେଉଥିବା ବେଳେ ବିପଦର ବନ୍ଧୁ ଭାବେ ଆଗକୁ ଆସିଛି ଭାରତ। ପଡ଼ୋଶୀଙ୍କୁ ନିୟମିତ ସହାୟତା ଯୋଗାଇ ଆସୁଛି ନୂଆଦିଲ୍ଲୀ। ଦେଖିବା ପରବର୍ତ୍ତୀ ଖବର, ଏକାକୀ କେମିତି ପାଞ୍ଚ ଜଣଙ୍କୁ ହାଣି ପକାଇଲା ଶିବ ସାହୁ, ଏବେ ବି ରହିଛି ରହସ୍ୟ। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ମାହାଙ୍ଗା ଗଣହତ୍ୟା ମାମଲା ଏବେ ବି ରହସ୍ୟ ଘେରରେ। ଏକୁଟିଆ ଶିବ ସାହୁ ପାଞ୍ଚ ଜଣଙ୍କୁ କିପରି କଲା ହତ୍ୟା, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ନିଶା ଦେଇ ହତ୍ୟା କରିଥିବା କଥାକୁ ଅସ୍ୱୀକାର କରୁଛି ଅଭିଯୁକ୍ତ। ତେଣୁ ଶବ ବ୍ୟବଚ୍ଛେଦ ଓ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ନିଶା ଦେଇ ହତ୍ୟା କରିଥିଲା କି ନାହିଁ, ତାହା ସ୍ପଷ୍ଟ ହେବ। ତେବେ ରିମାଣ୍ଡରେ ପ୍ରଥମ ଦିନରେ ପୋଲିସକୁ ସହଯୋଗ କରିନଥିବା ଅଭିଯୁକ୍ତ ଶିବ ଦ୍ୱିତୀୟ ଦିନରେ ହତ୍ୟାକାଣ୍ଡର ଡେମୋ ଦେଖାଇଥିଲା। ଏକ ଡେମୋ କଟୁରୀ ଧରାଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ଅଭିଯୁକ୍ତ କେମିତି ରୁମ୍ରେ ପଶିଲା, ହତ୍ୟା କରିବା ପରେ କ'ଣ କରିଥିଲା, ସେସବୁର ଡେମୋକୁ ଭିଡ଼ିଓ ରେକର୍ଡିଂ କରିଥିଲା ପୋଲିସ। ଗରମ ହେଉଥିବାରୁ କବାଟ ଖୋଲି ସମସ୍ତେ ଶୋଇଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ ଶିବ ସାହୁ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ତାତିରୁ ତ୍ରାହି ନାହିଁ। ଆହୁରି 5 ଦିନ ଯାଏଁ ପାରଦ ଖସିବ ନାହିଁ ବୋଲି କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ତାତିରୁ ମିଳୁନାହିଁ ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛନ୍ତି ଲୋକେ। ପ୍ରବଳ ଗରମ ସାଙ୍ଗକୁ ତତଲା ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶା ମଧ୍ୟ ଉତ୍ତପ୍ତ ହେବାରେ ଲାଗିଲାଣି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏବେ ତାତିରୁ ତ୍ରାହି ମିଳିବ ନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାରଦ ଖସିବା ସମ୍ଭାବନା ବି ନାହିଁ। ଉତ୍ତର ପଶ୍ଚିମ ଓ କେନ୍ଦ୍ର ଭାରତରେ ତାତି ଅଧିକ ରହୁଥିବାରୁ ସେହି ତାତି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବିତ ହେଉଛି।
ଗତକାଲି ରାଜ୍ୟର 16 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 43.4 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଗୁରୁବାର ସୋନପୁର ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଗତକାଲି ସୋନପୁରରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 43.2 ଡିଗ୍ରୀ। ଆଜି ରାଜଧାନୀ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ରହିପାରେ। ଦେଖିବା ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ ପରୀକ୍ଷା କରାଯିବ। ଟର୍ମ 1 ଓ ଟର୍ମ 2 ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖ ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ମୋଟ ସିଲାବସ୍ ପଢ଼ାଯିବା ବଦଳରେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇ ପଢ଼ାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସୁଥିବାରୁ ଅଫଲାଇନ୍ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷ ସ୍ୱାଭାବିକ ଅବସ୍ଥାକୁ ଫେରୁଥିବାରୁ 100% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ସିବିଏସ୍ଇ ବୋର୍ଡ ଆଧାରରେ ଓଡ଼ିଶା ବୋର୍ଡଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାଙ୍କୁ ପଢ଼ାଯିବାକୁ ରୂପରେଖ ପ୍ରସ୍ତୁତ କରିଛନ୍ତି। ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2021-22 ଶିକ୍ଷାବର୍ଷରେ ଦୁଇଟି ପରୀକ୍ଷା କରାଯାଇ ପାଠପଢ଼ାକୁ ଅଧିକ ସରଳ କରାଯାଇଥିଲା। ସିବିଏସ୍ଇ ପକ୍ଷରୁ ନଭେମ୍ବର ଡିସେମ୍ବର ମାସରେ ମଲ୍ଟି ଚଏସ୍ ଫର୍ମାଟ୍ରେ ଟର୍ମ 1 ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ 26ରେ ଟର୍ମ 2 ପରୀକ୍ଷା କରାଯିବ। 2020 ଜାତୀୟ ଶିକ୍ଷାନୀତି ଆଧାରରେ ଦୁଇଟି ପରୀକ୍ଷା ଢାଞ୍ଚା ଜାରି ରହିବ ବୋଲି ଆକଳନ କରାଯାଉଥିଲା। ମାତ୍ର ଏବେ କୌଣସି ପରିବର୍ତ୍ତନ ନ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ହେବ ଐତିହ୍ୟ ଗ୍ରାମ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ସଚିବ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍କଳମଣି ଜନ୍ମସ୍ଥାନକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବା ପାଇଁ ବିଭିନ୍ନ ଉନ୍ନୟନ ମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର। ପଟ୍ଟନାୟିକା ଛକରୁ ସୁଆଣ୍ଡ ଗ୍ରାମ ଦେଇ 316 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ଦୋହରୀକରଣ କରାଯାଇଛି। ଏହି ରାସ୍ତାକଡ଼ରେ ଆଶ୍ରୟସ୍ଥଳୀ ଏବଂ ଆଗନ୍ତୁକଙ୍କ ବିଶ୍ରାମ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏକ ସଂଗ୍ରହାଳୟ, ପାର୍କ ପ୍ରତିଷ୍ଠା ସହ ଗାଁ ସ୍କୁଲର ଉନ୍ନତି କରିବାକୁ ନିଷ୍ପତ୍ତି ହୋଇଛି। ଗତବର୍ଷ ନଭେମ୍ବରରେ ସୁଆଣ୍ଡ ସେତୁର ଶିଳାନ୍ୟାସ ସହ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିସବୁ ଉନ୍ନୟନ ପ୍ରକଳ୍ପର ଅଗ୍ରଗତି ନେଇ ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିପାଇଁ ସେ ସୁଆଣ୍ଡ ସ୍ଥଳରେ ଅଛନ୍ତି। ପରେ ଭୁବନେଶ୍ୱର ଘାଟିକିଆରେ ରହିଥିବା Odisha University of Technology and Research OUTR ଉନ୍ନତିକରଣ ଯୋଜନାର ସମୀକ୍ଷା କରିବେ 5ଟି ସଚିବ ଭିକେ। ଦେଖା ପରବର୍ତ୍ତୀ ଖବର, ଆଜି ଆକାଶରେ ଦେଖାଦେବ ଗୋଲାପୀ ଜହ୍ନ। ଆଜି ଅର୍ଥାତ୍ ଏପ୍ରିଲ 16ରେ ଆକାଶକୁ ଦେଖିବାକୁ ଭୁଲିବେ ନାହିଁ। ଦେଖାଦେବ ଗୋଲାପୀ ଜହ୍ନ। ଆଜି ଅର୍ଥାତ୍ ଏପ୍ରିଲ 16 ତାରିଖ ଶନିବାର ଆକାଶରେ ଦେଖାଦେବ ଗୋଲାପୀ ଜହ୍ନ। ଆକାଶରେ ଅନେକ ପୂର୍ଣ୍ଣିମା ତିଥିରେ ସମ୍ପୂର୍ଣ୍ଣ ଧଳା ବା ଲାଲ ଜହ୍ନ ଆପଣ ନିଶ୍ଚିନ୍ତ ଦେଖିଥିବେ। ହେଲେ ଆଜି ଅର୍ଥାତ୍ ଏପ୍ରିଲ 16 ତାରିଖରେ ଆକାଶରେ ଗୋଲାପୀ ଜହ୍ନ ଦେଖାଯିବା ନେଇ ବିଭିନ୍ନ ଅନ୍ତର୍ଜାତୀୟ ବୈଜ୍ଞାନିକ ସମ୍ପର୍କିତ ଖବରକାଗଜକୁ ସୂଚନା ମିଳିଛି। ଏନେଇ ନାସା ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବଦଳୁଛି ନେପଚୁନର ତାପମାତ୍ରା। ପ୍ଲାନେଟୋରୀ ସାଇନ୍ସ ଜର୍ନାଲରେ ପ୍ରକାଶିତ ଅଧ୍ୟୟନରେ କୁହାଯାଇଛି ଯେ ନେପଚୁନର ବାୟୁମଣ୍ଡଳର ତାପମାତ୍ରା ଅପ୍ରତ୍ୟାଶିତ ଭାବେ ବଦଳୁଛି। ସୌରମଣ୍ଡଳର ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ ନେପଚୁନକୁ ନେଇ ଆଶ୍ଚର୍ଯ୍ୟଜନକ ତଥ୍ୟ ସଂଗ୍ରହ କରିଛନ୍ତି। WINରେ ପ୍ରକାଶିତ ରିପୋର୍ଟ ଅନୁସାରେ ବିଶ୍ୱର ଅନେକ ଟେଲିସ୍କୋପ୍ ସାହାଯ୍ୟରେ ବୈଜ୍ଞାନିକମାନେ ନେପଚୁନର ତାପମାତ୍ରାରେ ଆସିଥିବା ଏହି ପରିବର୍ତ୍ତନର ସ୍ପଷ୍ଟ ଚିତ୍ର ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ସେମାନେ ଜାଣିବାକୁ ପାଇଛନ୍ତି ଯେ ଏହି ଗ୍ରହର ହାରାହାରି ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଅଧ୍ୟୟନର ମୁଖ୍ୟ ଲେଖକ ତଥା ଲେଷ୍ଟର ୟୁନିଭର୍ସିଟିର post doctoral research associate doctor Michael Roman କହିଛନ୍ତି, ଏଭଳି ପରିବର୍ତ୍ତନ ନେଇ ଆଶା ନଥିଲା। ଯେହେତୁ ଆମେ ଏହା ଗ୍ରୀଷ୍ମ ଋତୁରେ କରୁଥିଲୁ, ତେଣୁ ଆମ ଆଶା କରୁଥିଲୁ ଧୀରେ ଧୀରେ ଏଠାରେ ଉତ୍ତାପ ବୃଦ୍ଧି ପାଇବ, ଥଣ୍ଡା ନୁହେଁ। ଏହି ପରିବର୍ତ୍ତନର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ଅନୁସନ୍ଧାନକାରୀମାନେ ବିଶ୍ୱାସ କରୁଛନ୍ତି ଯେ ତାପମାତ୍ରାର ପରିବର୍ତ୍ତନ ନେପଚୁନର ବାୟୁମଣ୍ଡଳୀୟ ରାସାୟନିକ ବିଜ୍ଞାନରେ ଋତୁ ପରିବର୍ତ୍ତନ ସହିତ ଜଡ଼ିତ ହୋଇପାରେ, ଯାହା ଏଥିରେ ପରିବର୍ତ୍ତନ କରିରେ ଯେ ବାୟୁମଣ୍ଡଳ କେତେ ପ୍ରଭାବଶାଳୀ ଭାବରେ ଥଣ୍ଡା ହୋଇପାରେ। ଏହା ବ୍ୟତୀତ 11 ବର୍ଷର ସୌରଚକ୍ର ମଧ୍ୟ ଏହାର କାରଣ ହୋଇପାରେ। ଏହି ଅଧ୍ୟୟନରେ କୁହାଯାଇଛି ଯେ ନେପଚୁନର ବାୟୁମଣ୍ଡଳରେ ଗତ 2 ଦଶନ୍ଧି ମଧ୍ୟରେ କେମିତି ପରିବର୍ତ୍ତନ ଆସିଛି। ଅଧ୍ୟୟନର ସହ ଲେଖକ ତଥା ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀର ବରିଷ୍ଠ ଅନୁସନ୍ଧାନକାରୀ ବୈଜ୍ଞାନିକ ଡକ୍ଟର ଗ୍ଲେନ୍ ଆର୍ଟନ କହିଛନ୍ତି ଯେ ଆମ ତଥ୍ୟ ନେପଚୁନ ଋତୁର ଅଧାରୁ କମ୍ ସମୟରୁ କଭର କରୁଛି। ଏଥିପାଇଁ କେହି ବି ଏତେ ବଡ଼ ଏବଂ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ଆଶା କରିନଥିଲେ। ନେପଚୁନର ହାରାହାରି ବ୍ୟାସ ପାଇଁ 30,600 ମାଇଲ, ଯାହାକି 49,250 କିଲୋମିଟର, ଯାହା ଏହାକୁ ପୃଥିବୀଠାରୁ ଚାରିଗୁଣ ଚଉଡ଼ା କରୁଛି। ଦେଖିବା ପରବର୍ତ୍ତୀ ଖବର। ଟିମ୍ ଇଣ୍ଡିଆ ପାଇଁ ଭଲ ଫିନିସର ହୋଇପାରିବି, କହିଲେ ରିୟାନ ପରାଗ। ମୁଁ ଆଇପିଏଲ୍ରେ ନୁହେଁ, ଭାରତ ଟିମ୍ ପାଇଁ ବି ଭଲ ଫିନିସର ହୋଇପାରିବି। ଏହି ଦୃଢ଼ ଉକ୍ତି ହେଉଛି ଭାରତୀୟ ଅଲରାଉଣ୍ଡର ରିୟାନ ପରାଗଙ୍କର। 1018 ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆରେ ଅଣ୍ଡର 19 ଟିମ୍ରେ ଖେଳିସାରିଥିବା ପରାଗ ବର୍ତ୍ତମାନ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳୁଛନ୍ତି। ଏହି 20 ବର୍ଷୀୟ ବ୍ୟାଟରଙ୍କ କ୍ରିକେଟ କ୍ୟାରିୟର ଭଲ ରହିଛି। ଉତ୍ତମ ଖେଳ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତାଙ୍କର କ୍ରିକେଟ ଖେଳକୁ ଦେଖି ସେ ଟିମ୍ ଇଣ୍ଡିଆ ପାଇଁ ଭଲ ଫିନିସର ହୋଇପାରିବେ ବୋଲି ପରାଗ ନିଜେ କହିଛନ୍ତି। ତେବେ 2022 ଆଇପିଏଲ୍ରେ ଚତୁର୍ଥ ଥର ପାଇଁ ଖେଳୁଥିବା ପରାଗ 2019ରେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସେ ପ୍ରଥମେ ରାଜସ୍ଥାନ ରୟାଲ୍ସରେ ଖେଳ ଆରମ୍ଭ କରିଥିଲେ। 3 ବର୍ଷ ଧରି ଦଳରେ ରହିବା ପରେ 2021ରେ ଆଇପିଏଲ୍ ହେବାର ଆଶଙ୍କା ଦେବା ପରେ ଦଳ ତାଙ୍କୁ ଛାଡ଼ି ଦେଇଥିଲା। ହେଲେ 2022 ମେଗା ଅକ୍ସନରେ ଦଳ ପୁଣି ଥରେ ତାଙ୍କୁ କିଣିଛି। ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ ବିରୁଦ୍ଧରେ ନିଲାମୀ ଜିତି ପରାଗକୁ ଏଥର 3.80 କୋଟି ଟଙ୍କାରେ କିଣିଛି ଦଳ। ଅଧିକା ପରବର୍ତ୍ତୀ ଖବର। ଏବେ କାଶ୍ମୀର ଫାଇଲ୍ସ ପରେ ଏହି ଫାଇଲର ଗୁମର ଖୋଲିବେ ବିବେକ ଅଗ୍ନିହୋତ୍ରୀ। ବକ୍ସ ଅଫିସରେ କାଶ୍ମୀର ଫାଇଲ୍ସକୁ ନେଇ ଜବରଦସ୍ତ ସଫଳତା ମିଳିବା ପରେ ଏହାର ନିର୍ଦ୍ଦେଶକ ଆଗାମୀ ପ୍ରୋଜେକ୍ଟ ପାଇଁ ପ୍ରସ୍ତୁତ ହୋଇଛନ୍ତି। କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଗୁରୁବାର ଆଗାମୀ ଫିଲ୍ମର ନାଁ ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ରର ନାଁ ରହିଛି ଦିଲ୍ଲୀ ଫାଇଲ୍ସ। ସେ ଖୁବ୍ ଶୀଘ୍ର ଏହି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିବେ ବୋଲି କହିଛନ୍ତି। କାଶ୍ମୀର ଫାଇଲ୍ସର ଚଳଚ୍ଚିତ୍ରକୁ ବେଶ ଦର୍ଶକୀୟ ଆଦୃତି ମିଳିଛି। ଫିଲ୍ମର କାହାଣୀ ଯେତିକି ଚର୍ଚ୍ଚିତ, ଏହାକୁ ନେଇ ସେତିକି ବିବାଦୀୟ ମଧ୍ୟ ହୋଇଥିଲା। ଫିଲ୍ମର ବିଷୟବସ୍ତୁକୁ ନେଇ ସୋଶାଲ ମିଡିଆରେ ସରଗରମ ଆଲୋଚନା ଓ ପର୍ଯ୍ୟାଲୋଚନା ହୋଇଥିଲା। ଫିଲ୍ମକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିବାରୁ ବିବେକ ଅଗ୍ନିହୋତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଦୀର୍ଘ 4 ବର୍ଷ ଧରି ଏହି ଫିଲ୍ମକୁ ନେଇ ଗବେଷଣା କରିଥିଲେ। ଏହାକୁ ତିଆରି କରିବା ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା। କାଶ୍ମୀରରେ ହିନ୍ଦୁ ଗଣହତ୍ୟାର ଶିକାର ହୋଇଥିଲା। ସେମାନଙ୍କୁ ବିତାଡ଼ିତ କରାଯାଇଥିଲା। ସେମାନଙ୍କ ପ୍ରତି ଅନ୍ୟାୟ ଓ ଅବିଚାର କରାଯାଇଥିଲା। ସେମାନଙ୍କ ପ୍ରତି ହୋଇଥିବା ଅକଥନୀୟ ନିର୍ଯାତନାର ନିଚ୍ଛକର କାହାଣୀ ଫିଲ୍ମରେ ଦର୍ଶାଯାଇଥିବା ସେ କହିଛନ୍ତି। ପରେ ସେ ଦିଲ୍ଲୀ ଫାଇଲ୍ସକୁ ନେଇ କାମ କରିବେ ବୋଲି କହିଛନ୍ତି। ଏହି କାହାଣୀର ବିଷୟବସ୍ତୁକୁ କ'ଣ ହେବ, ତାକୁ ସେ ଭାବିବାକୁ ଲୋକଙ୍କ ଉପରେ ଛାଡ଼ିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମୂଲ୍ୟ ବୃଦ୍ଧି କଲେ ହିନ୍ଦୁସ୍ତାନ ୟୁନିଲିଭର। ଗୋଟିଏ ଝଟକାରେ 20% ମହଙ୍ଗା ହୋଇଗଲା ସାବୁନ ଓ ଡିଟର୍ଜେଣ୍ଟ। ପୁଣି ପଡ଼ିଲା ମହଙ୍ଗା ମାଡ଼। ଗୋଟିଏ ଝଟକାରେ ହିନ୍ଦୁସ୍ତାନ ୟୁନିଲିଭର HUL ନିଜର MKCG ଉତ୍ପାଦ ମୂଲ୍ୟରେ 20% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପେଟ୍ରୋଲ ଓ ଡିଜେଲ ଓ ଗ୍ୟାସ୍ ସିଲିଣ୍ଡର ପରେ ଏବେ ସାବୁନ, ସର୍ଫ ମଧ୍ୟ ମହଙ୍ଗା ହୋଇଯାଇଛି। ଲଗାତାର ହେଉଥିବା ମୂଲ୍ୟ ବୃଦ୍ଧିରେ HUL ସାବୁନ, ସର୍ଫ ଦର ବଢ଼ାଇ ଦେଇଛନ୍ତି। ତେବେ ଫଳରେ ହୁଇଲ୍, ରିନ୍, ଲାଇଫବୟ ସମେତ ଅନେକ ପ୍ରକାର ସାବୁନ ମୂଲ୍ୟ ବଢ଼ିଯାଇଛି। କଞ୍ଚାମାଲ ମୂଲ୍ୟରେ ଲଗାତାର ବଢ଼ିବା ଯୋଗୁଁ ସାବୁନ ଓ ଡିଟର୍ଜେଣ୍ଟ ମହଙ୍ଗା ହୋଇଥିବା କମ୍ପାନୀ କହିଛି। ଇନପୁଟ୍ କଷ୍ଟରେ ହେଉଥିବା ବୃଦ୍ଧି ଯୋଗୁଁ ଗତବର୍ଷ ମଧ୍ୟ ସାବୁନ ଓ ସର୍ଫ ମୂଲ୍ୟ ବଢ଼ିଥିଲା ବୋଲି କମ୍ପାନୀ କହିଛନ୍ତି। ଡୋଭ୍ ଓ ପିୟର୍ସ 125 ଗ୍ରାମ ପ୍ରତି ୟୁନିଟ୍ ପିଛା ମୂଲ୍ୟରେ 10ରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ଲାଇଫବୟ ଚାରୋଟି ସାବୁନର ଗୋଟିଏ ବଣ୍ଡଲ 124 ଟଙ୍କାରୁ 136 ଟଙ୍କା ହୋଇଯାଇଛି। ହୁଇଲ୍ ଡିଟର୍ଜେଣ୍ଟ 500 ଗ୍ରାମ ଓ 1 କେଜି ପ୍ୟାକ୍ ମୂଲ୍ୟ 33 ଓ 65 ଟଙ୍କା ହୋଇଯାଇଛି। ସେହିପରି କମ୍ପାନୀ ଭୀମ୍ ଲିକ୍ୱିଡ 500 ଗ୍ରାମ ପାଉଚ୍ ମୂଲ୍ୟ 99 ଟଙ୍କାରୁ 104 ଟଙ୍କା କରିଦେଇଛନ୍ତି। କଞ୍ଚାମାଲ ମୂଲ୍ୟରେ ଲଗାତାର ବୃଦ୍ଧି କମ୍ପାନୀକୁ ମୂଲ୍ୟ ବୃଦ୍ଧି ଲାଗି ବାଧ୍ୟ କରିଥିବା କୁହାଯାଉଛି। ଏହି ବାହାନାରେ କମ୍ପାନୀ 2022 ପୂର୍ବରୁ ମଧ୍ୟ ଉତ୍ପାଦନ ମୂଲ୍ୟ ବୃଦ୍ଧି କରିଥିଲେ। ଫଳରେ ପାଉଡର ଠାରୁ ଆରମ୍ଭ କରି ଡିଟର୍ଜେଣ୍ଟ, ସାବୁନ ଓ ସାମ୍ପୋ ଦର ବଢ଼ିଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ଫ୍ରି ଫାୟାର ଖେଳରୁ ହତ୍ୟା। କୋରାପୁଟ ଜିଲ୍ଲା ଟାଉନ ଥାନା ଅଧୀନ ମସିପୁଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଫ୍ରି ଫାୟାର ଖେଳରୁ ନେଇ ଜଣେ ନାବାଳକକୁ ହତ୍ୟା କରାଯାଇଛି। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ କୋରାପୁଟ ଟାଉନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କୋରାପୁଟ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସଙ୍କ କହିବା ମୁତାବକ, ତିନି ଜଣ ମିଶି ବିଦ୍ୟାଳୟ ନିକଟରେ ଫ୍ରି ଫାୟାର ଗେମ୍ ଖେଳୁଥିଲେ। ହେଲେ ନାବାଳକ ଲୁଲୁ ଭୋଇ, ଯାହାକି ବୟସ 12 ବର୍ଷ, ଖେଳରେ ହଜି ଯାଇଥିଲେ। ଅନ୍ୟପକ୍ଷେ ପାଖରେ ଉପସ୍ଥିତ ଥିବା ଲକି ମାଳି, ଯାହାକି ବୟସ 19, ଏବଂ ତାଙ୍କର ଜଣେ ସାଙ୍ଗ ଗେମ୍ ଖେଳିବା ପାଇଁ ନାବାଳକ ଲୁଲୁକୁ ମୋବାଇଲ ଫୋନ୍ ମାଗିଥିଲେ। ହେଲେ ଲୁଲୁ ଫୋନ୍ ଦେବାକୁ ମନା କରିଦେଇଥିଲେ। ଏନେଇ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା କ୍ରମରେ ଉଗ୍ର ରୂପ ନେଇଥିଲା। ଲକି ମାଳି ଏବଂ ତାଙ୍କର ସାଙ୍ଗ ଏକ ପଥରରେ ଲୁଲୁ ଭୋଇକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଲୁଲୁ ଅଚେତ ହୋଇଯାଇଥିଲେ। ପରେ ସେମାନେ ଲୁଲୁଙ୍କୁ ନିକଟସ୍ଥ କୋଲାବ ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଶୁକ୍ରବାର ପରିବାର ଲୋକେ ଖୋଜାଖୋଜି ପରେ ଡ୍ୟାମରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ଲୁଲୁଙ୍କ ମା କୋରାପୁଟ ଟାଉନ ଥାନାକୁ ଖବର ଦେଇଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡରେ ସମ୍ପୃକ୍ତ ଲକିକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ନାବାଳକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଓ ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ବର୍ଷା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ସ୍ଥିତି ଦେଖାଦେବ। ଏଭଳି ମଧ୍ୟମ ଧରଣର ବର୍ଷା ଆସନ୍ତା 18 ତାରିଖ ଯାଏଁ ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ସୋନପୁର ଜିଲ୍ଲାରେ ସର୍ବାଧିକ 44.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ବାରିପଦା, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆସନ୍ତା 5 ଦିନରେ ଆଭ୍ୟନ୍ତରୀଣ ଜିଲ୍ଲାରେ 40ରୁ ଅଧିକ ତଥା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହିଛି। ସେହିପରି ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 38.7 ଡିଗ୍ରୀ ରେକର୍ଡ ହୋଇଥିଲା। 24 ଘଣ୍ଟା ମଧ୍ୟରେ 39 ଡିଗ୍ରୀ ତାପମାତ୍ରା ମଧ୍ୟରେ ରହିବା ସହ ସନ୍ଧ୍ୟାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଅଧିକା ପ୍ରତି ଖବର, ବିଶ୍ୱବାସୀଙ୍କ ପାଇଁ ଶୁଭଙ୍କର ନୁହେଁ 2022। ପଞ୍ଜିକାରେ କ'ଣ ଲେଖା ହୋଇଛି କହିଲେ ରଥ ଶର୍ମା। ମାଡ଼ି ଆସୁଛି ବଡ଼ ବିପତ୍ତି, ଭଲ ନାହିଁ 2022ର ଭବିଷ୍ୟତ। ପ୍ରବଳ ବର୍ଷିବ, ନିଆଁ ଲାଗି ଛାରଖାର କରିବ। 2022 ବର୍ଷର ଭବିଷ୍ୟତ ଭଲ ନାହିଁ। ବିଶ୍ୱର ଭାଗ୍ୟ ଚଳିତ ବର୍ଷ ଅନେକ ଝଡ଼ଝଞ୍ଜା ରହିଛି। କେଉଁଠି ପ୍ରବଳ ବର୍ଷା ହେବ ତ ଆଉ କେଉଁଠି ନିଆଁ ଲାଗି ଛାରଖାର ହୋଇଯିବ ପୁରା ଅଞ୍ଚଳ। ତେବେ ଏକଥା ଆମେ ଆମ ମନରୁ କହୁନାହୁଁ, ବରଂ ଓଡ଼ିଆ ନୂଆ ବର୍ଷରେ ମାଦଳା ପାଞ୍ଜିକା କହୁଛେ। ବସ୍ତାଠୁ ବାଲିଆପାଳ ଆଦି ସ୍ଥାନରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ରହିଛି। କେବଳ ଏମିତି ନୁହେଁ, ବରଂ ଅନେକ ସ୍ଥାନରେ ଯୁଦ୍ଧ ଲାଗିବା ସହ କ୍ଷତି ହେବ ବୋଲି ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟ ନାରାୟଣ ରଥ ଶର୍ମା କହିଛନ୍ତି। କେବଳ ଏତିକି ନୁହେଁ, ବରଂ ବିଶ୍ୱର ଭାଗ୍ୟକୁ ନେଇ ଅନେକ କଥା କହିଛନ୍ତି ରଥ ଶର୍ମା। ତେବେ ଏ ବିପଦରୁ ରକ୍ଷା ପାଇବାକୁ ହେଲେ କେବଳ ଭଗବାନଙ୍କ ପାଖରେ ଶରଣ ପଶିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ପଞ୍ଜିକାର ଯେଉଁ ଗଣନା ରହିଛି, ଏହା ବିଶ୍ୱବାସୀଙ୍କ ପାଇଁ ଶୁଭଙ୍କର ନୁହେଁ ବୋଲି ପଞ୍ଜିକାରେ ପରିଷ୍କାର ଭାବେ ଉଲ୍ଲେଖ କରିଛି, ଯାହା ଶାସ୍ତ୍ର ସିଦ୍ଧାନ୍ତ କରିଛି। ଏଥିରେ ଉତ୍କଳ ସମେତ ଭାରତ ଓ ବିଶ୍ୱର ଭବିଷ୍ୟତ ଲିପିବଦ୍ଧ ହୋଇଛି। ଏଥିସହ ବାଲେଶ୍ୱର, ବସ୍ତା ଓ ବାଲିଆପାଳରେ ବୃଷ୍ଟିପାତ ହେବ। ସେ ଯାହା ବି ହେଉନା କାହିଁକି, କେବଳ ରଥ ଶର୍ମା ନୁହେଁ, ପୂର୍ବରୁ ବହୁ ଜ୍ୟୋତିର୍ବିଦମାନେ ମଧ୍ୟ ଏନେଇ ଗଣନା କରିଛନ୍ତି। 2022ରେ ମହାଯୁଦ୍ଧ ହେବ ବୋଲି ପୂର୍ବରୁ ଗଣନା କରି କୁହାଯାଇଥିଲା, ଆଉ ତାହା ହିଁ ସତ ପ୍ରମାଣିତ ହୋଇଛି। କାରଣ 50 ଦିନ ଉପରେ ଟପିଗଲାଣି ୟୁକ୍ରେନ୍ ରୁଷିଆ ମଧ୍ୟରେ ଲାଗି ରହିଥିବା ଯୁଦ୍ଧକୁ ପୁରା ବିଶ୍ୱ ଦେଖୁଛି। ତେବେ ବାକି ରହିଲା ଦେଖିବାକୁ ଆଗାମୀ ଦିନରେ କି କି ଦୁର୍ବିପାକ ଦେଖିବାକୁ ମିଳୁଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଗବାନଙ୍କ ନାମ କୀର୍ତ୍ତନକୁ ଜପନ କରନ୍ତୁ। ଦେଖିବା ପ୍ରତି ଖବର, ୟୁଜିସି ଚେୟାରମ୍ୟାନଙ୍କ ବଡ଼ ଘୋଷଣା। ଏଣିକି ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ ପଢ଼ିପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ ନେଇ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏନେଇ ୟୁଜିସି ଅର୍ଥାତ୍ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବଡ଼ ନିଷ୍ପତ୍ତି ନେଇଛି। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ଏବେ ଜଣେ ଛାତ୍ର କିମ୍ବା ଛାତ୍ରୀ ଗୋଟିଏ ସମୟରେ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ। ୟୁଜିସି ଚେୟାରମ୍ୟାନ୍ ଜଗଦୀଶ କୁମାର ମଙ୍ଗଳବାର ଏନେଇ ଘୋଷଣା କରିଛନ୍ତି। ଆଉ କହିଛନ୍ତି, ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସି ଏନେଇ ତୁରନ୍ତ ବିସ୍ତୃତ ନିର୍ଦ୍ଦେଶ ଜାରି କରିବ। ତେବେ ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କୌଶଳ ଶିକ୍ଷା କରିବାକୁ ଅନୁମତି ଦିଆଯାଇଛି। ଏହି କ୍ରମରେ ଏବେ ଜଣେ ଛାତ୍ର କିମ୍ବା ଛାତ୍ରୀ ଦୁଇ ଡିଗ୍ରୀ କୋର୍ସରେ ଏକା ସାଙ୍ଗରେ ପାଠ ପଢ଼ିପାରିବେ। ତେବେ ଏହି ଡିଗ୍ରୀ କୋର୍ସ ଗୋଟିଏ ବିଶ୍ୱବିଦ୍ୟାଳୟ କିମ୍ବା ଏକାଧିକ ବିଶ୍ୱବିଦ୍ୟାଳୟରୁ ମଧ୍ୟ ହୋଇପାରିବ। ଚଳିତ ବର୍ଷ ଫେବୃଆରୀ ମାସରେ ଜଗଦୀଶ କୁମାରଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଚେୟାରମ୍ୟାନ୍ କରାଯାଇଥିଲା। ଏହାପରେ ସେ ଲଗାତାର ନୂଆ ନୂଆ ଘୋଷଣା କରି ଆସୁଛନ୍ତି।